ହ୍ୟାଲୋ ଫ୍ରେଣ୍ଡସ୍, I ଦେଖିବା, ପୁରା ଖରା, କିଛି ଦେଖାଉନି। ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ। ଦେଖିପାରୁଥିବେ, ସମୟ ଆସିକି 5ଟା। ଆଉ ସାର୍ ଯିବେ, ଆଜି ସଣ୍ଡେ ଅଛି ନା, ସାର୍ ନେଇକି ଯାଉଛନ୍ତି। ଦେଖନ୍ତୁ, ମୁଁ ତ ରେଡ଼ି ଆଉ I am ready. Sir ବର୍ତ୍ତମାନ ରେଡ଼ି ହେବେ ଆଉ ଗୁଡ଼ିଆରେ ରେଡ଼ି ହେଇକି ବୁଲୁଛି। ବର୍ତ୍ତମାନ ଯାଉଛି କପଡ଼ା ସବୁ କିଧର। ଚାଲ, ହ୍ୟାଲୋ ବୋଲ ଖୁସି। ଚାଲନ୍ତୁ, କପଡ଼ା ତୋଳି ଆଣିବି, ତା ସହିତ ଘର ଝାଡ଼ୁ କରିବି। ତାପରେ ବର୍ତ୍ତମାନ ମୁଁ ତ ରେଡ଼ି ହେଇଯାଇଛି। ଚାଲନ୍ତୁ, ସଣ୍ଡେ ଅଛି, ସାର୍ ନେଇକି ଯାଉଛନ୍ତି ମାର୍କେଟ। ଚାଲନ୍ତୁ ବୁଲିକି ଆସିବା। ବହୁତ ଦିନ ପରେ ଆଜି ମାର୍କେଟ ଯିବା। ଚୁଟି ଦେଖିପାରୁଥିବେ, ମୁଁ କାଲି ସଫା କରିନେଇଥିଲି। ଆଉ ଡ୍ରେସଟା କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖିପାରୁଥିବେ, ଦେଖନ୍ତୁ, ଭଲ ଦେଖାଯାଉଛି ନା? ଭଲ ଲାଗୁଛି ଯଦି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ କେତେ ପଇସା ନେଇଛି କମେଣ୍ଟ କରି କହିବେ। ବେଶୀ ପଇସା ନେଇଯାଇଛି ନା, ମୁଁ କହିବିନି। ଆପଣମାନେ ପଇସା ରେଟ୍ କେତେ କହିଲେ ତାପରେ ମୁଁ କହିବି କେତେ ପଇସା ନେଇଛି। ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ ଘେରୁ କେତେ। ଦେଖନ୍ତୁ, କପଡ଼ା ବହୁତ ସାରା ପଡ଼ିଛି, ତୋଳିବି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଘର ଝାଡ଼ୁ କରିବି ଆଉ ତା ସହିତ କପଡ଼ା ତୋଳିବି। ସାର୍ ଦେଖନ୍ତୁ, ଏଠି ଫେର ପଡ଼ିଗଲେ। ଦେଖନ୍ତୁ, ଦେଖନ୍ତୁ, ଯିବନି କି? ଡାକି ଡୁକି ଦେଲେ, କିନ୍ତୁ ଆମେ ବାହାରିଲେ ଆଉ ଯାଉନାହାନ୍ତି। ଚାଲ ବସିବା। ଆଉ ଦେଖନ୍ତୁ, ସାର୍ ଡାକିକି ଆଣିଲେ, ଚାଲ ଯିବା ମାର୍କେଟ। କିନ୍ତୁ ଦେଖିଲା ସାର୍ ଏଠି ବସିଛନ୍ତି, ବସିକି ମୋବାଇଲ ଟିପିଲେ। ଗୁଡ଼ିଆ ରେଡ଼ି ହେଇକି ବାହାରେ ବୁଲୁଛି, କାହିଁକିନା ତାର ଥରେ ସଣ୍ଡେରେ ନଗଲେ ନା ତା ଭଲ ଲାଗିବନି। ଯିବନି?
ଯିବା, ପାଖରେ ଟଙ୍କା ନାହିଁ କଣ?
ପଇସା ନାହିଁ, ଯିବା କେମିତି ମାର୍କେଟ? ଏପଟେ ଅନେଇଲ। ସାର୍ କହୁଛନ୍ତି ଯେ ପଇସା ନାହିଁ, ମାର୍କେଟ ଯିବା କେମିତି? ସିଏ ଗୋଟେ ଟେନସନ୍। ପଇସା ନାହିଁ ଯଦି ନା କିଛି ନାହିଁ। ପଇସା ଥିଲେ ମାର୍କେଟ ସବୁ କିଣିବା ପାଇଁ ମନ ହେବ, ପଇସା ନଥିଲେ ଆଉ କହୁଥିଲେ କାହିଁକି ମୁଁ ବାହାରୁଥିଲି କହିଲ?
ତମେ ଭିଡ଼ିଓଟା କରିଦେବ। ଖୁସି, ଖୁସି ବେଟା।
ଭିଡ଼ିଓ କରିବି ବୋଲି ସାର୍ କହୁଛନ୍ତି ବାହାରି ପଡ଼। ଆଜି ହେଲା ମନ ଦୁଃଖ, ପଇସା ନାହିଁ, ମାର୍କେଟ ଯିବା କିପରି? ମିନିମମ୍ ମାର୍କେଟ ଯିବ ମାନେ 500 ରୁପିଆ, 500, 500 ଥିଲେ ମାର୍କେଟ ଯିବ। କାହିଁକିନା ଖୁସି ଗଲା ମାନେ ସବୁ ଜିନିଷ ଟାଣିବ, ମୋତେ ଏଟା ଦରକାର, ସେଟା ଦରକାର, ସେଟା ଦରକାର।
ଚାଲ।
ପଇସା ଅଛି ନା ନାଇଁ ପଇସା? ଚାଲ ବୁଲିକି ଆସିବା, ପଇସା ନଥାଉ। ଚାଲନ୍ତୁ ବୁଲିବା, ଚାଲନ୍ତୁ। ଆପଣମାନେ ବି ଆମ ସହିତ ଆସନ୍ତୁ, ଆମେ କ'ଣ ବୁଲୁଛୁ ଆଉ କ'ଣ ଖାଉଛୁ ବିନା ପଇସାରେ। ଚାଲନ୍ତୁ, ଆସନ୍ତୁ ସାର୍।
ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ବିନା ପଇସାରେ ମାର୍କେଟ ବୁଲିକି ଆସିବା। ଆସନ୍ତୁ। ବର୍ତ୍ତମାନ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ଚାଲନ୍ତୁ ଏବେ ଯିବା ମାର୍କେଟ, ବିନା ପଇସାରେ ମାର୍କେଟରେ ସପିଂ।
ମାର୍କେଟ।
ଏପଟେ ଦେଖିଲ, ସାର୍ ବର୍ତ୍ତମାନ ରେଡ଼ି ଆଉ ମୁଁ ତ ରେଡ଼ି ଆଉ ଖୁସି ବାହାରେ ବୁଲୁଛି। ଚାଲନ୍ତୁ ଏବେ ଗାଡ଼ି ବାହାର କରିବା, ଯିବା। ଚାଲନ୍ତୁ। ବ୍ୟାଗ୍ ଡାଲ ନାଇକି ପରିବା ଆଣିବା, ପରିବା ଆସିବ ଆଉ ବୁଲିକି ଆସିବା। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇ ଦେଖିପାରୁଥିବେ।
ବ୍ୟାଗ ଲେ।
ମୁଁ ବସିମିନି, ମୁଁ ବସିମିନି।
ହଁ। Peace
finish mall. Bye ବୋଲ।
ବାय। ନା ସପିଂ।
ସପିଂ। ବର୍ତ୍ତମାନ ଆମେ ଚାଲୁ। ଦେଖିପାରୁଥିବେ, ରୋଡ଼ ପାଖରେ ନୂଆ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଫୁଲ ବି ଟିକେ ଟିକେ ଫୁଟିଛି। ନଜାରା ବହୁତ ସୁନ୍ଦର। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାହେଉଛି ଆଉ ଏନ୍ଜୟ ପୁରା। ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର, ପୁରା ସବୁଜମୟ ଆଉ ସୁନ୍ଦର ପୁରା। ଚାଲନ୍ତୁ ଏବେ ଯିବା। ସାର୍ କହୁଛନ୍ତି ମଲ୍କୁ ଯିବେ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଗଲୁ ରତନଦୀପ। ଦେଖିପାରୁଥିବେ, ବହୁତ ସୁନ୍ଦର ମଲ୍। ଆଉ ଚାଲନ୍ତୁ, ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ମଲ୍କୁ ନେଇକି ଯାଉଛି। ଚାଲନ୍ତୁ ଦେଖିବା। ପଇସା ତ ନାହିଁ, କ'ଣ କିଣିବା? ଚାଲନ୍ତୁ ଦେଖିବା। ବାବା, ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି। ଏଇପଟକୁ ଆସ। ଏଇ ଡ୍ରେସଟା ଭଲ ଦେଖାଯାଉଛି ନାଇଁ? କେତେ ସୁନ୍ଦର ଦେଖାଯାଉଛି ସବୁ ଡ୍ରେସ୍ ଗୁଡ଼ା, ବହୁତ ସୁନ୍ଦର। ହଁ, ଏଇଟା ନା, ଇଏ କଟନ୍ ନା ନା ନା, ଏଇଟା ହେଉଛି 3000 ଟଙ୍କା ଅଛି, 3000 ଟଙ୍କା। ବର୍ତ୍ତମାନ ଆମେ ପଳେଇ ଆସିଲୁ, କିଛି ବି ଆଣିନୁ। ଏତେ ରେଟ୍ ସବୁ ଡ୍ରେସ୍, 4000, 3000। ଡେଲି ୟୁଜ୍ ପାଇଁ ଜମାରୁ ହିଁ ନାହିଁ, ସେଥିପାଇଁ ଆମେ ପଳେଇ ଆସିଲୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିଗଲୁ ପରିବା ମାର୍କେଟ। ଦେଖିବା ତ ପ୍ରବଳ ଭିଡ଼, କାହିଁକିନା ସଣ୍ଡେ ଅଛି ସେଥିପାଇଁ। ଆଉ ଗୁଡ଼ିଆ ନାନୀ ଖାଲି କହୁଛି ମୋତେ କାଖ। ଦେଖିପାରୁଥିବେ କେତେ ରେଟ୍ ସବୁ ଅଛି। ଚାଲନ୍ତୁ କିଛି ପରିବା ନେଇଯିବା। ଅଲରେଡ଼ି ପରିବା ପାଇଁ ତ ପଇସା ଅଛି ନା। ଚାଲନ୍ତୁ ପରିବା କିଛି କିଣିନେବା, କିଣିକି ତାପରେ ଖାଇକି ଆମେ ବିନ୍ଦାସରେ ଘରେ ଯାଇକି ପହଞ୍ଚି। ମାର୍କେଟ ଦେଖନ୍ତୁ କେତେ ଭିଡ଼। ଗାଜର ନେଇ ଆଇଲୁ। नहीं नहीं, वो वाला अच्छा नहीं है।
ଚାଲୁନ, ବିଲ୍ କରୁନ।
ଚାଲ ହେଠି ଚାଲ।
ପଳା ଗନ୍ଧା।
क्यों पकड़ रहा है गंदा? गंदा क्यों पकड़ रहा है? डोमेस्टिक ଭାଜି ଖାଇଦେ। ଏଇଟା ଉଲ
ଫୁଲ, ବାଇଗଣ, କେଲା। ମାଟାଙ୍କୁ ଚାଟା ଭଲ ଲାଗୁନି।
କଣ କହିଲ?
ମାଟାଙ୍କୁ ଚାଟା ଭଲ ଲାଗୁନି। ଚା। ଚାଲ।
मिर्ची मत खा, सही वाला व्हाइट वाला ही खा और नहीं देगा बस।
क्या चाहिए?
सिखाओ जी मोमो कुछ अच्छा है, मोमो ऐसा है।
और अंकल नहीं देगा वो, ये लास्ट।
अच्छा है खुशी, अच्छा नहीं है, अच्छा नहीं है। ଚାଲନ୍ତୁ, ବର୍ତ୍ତମାନ ଖୁସି ଦେଖନ୍ତୁ ମୋମୋସ୍ ଖାଇକି ଆସି ଗୋଲାପଜାମୁନ ଖାଉଛି। ଆଉ ବିନା ପଇସାରେ କୌଣସି ଜିନିଷ ମିଳିବନି ଆଜିକାଲି ବଜାରରେ। ଆଉ ସବୁ ହିଁ ପଇସା ଥିଲେ ସବୁ ଅଛି, ଆପଣମାନେ ଜାଣିଛନ୍ତି। ଆଉ ସାରା ମୁଁ ନେଇକି ଆସିଥିଲେ ବିନା ପଇସାରେ, କିନ୍ତୁ ପଇସା ଓ ମାଇ ଗଡ଼୍, ବହୁତ ଖର୍ଚ୍ଚ ହେଇଗଲା। ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଆଉ ବାଏ ବାଏ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଦେଖିପାରୁଥିବେ, ସାର୍ ମୋ ପାଇଁ ଆଣିଛନ୍ତି ଚାଟ୍। ଏଇଟା ହେଉଛି ମକା ଚାଟ୍।